ପଶ୍ଚିମବଙ୍ଗରେ ରାଜ୍ୟପାଳ ଜଗଦୀପ ଧନଖର ଓ ମମତା ବାନାର୍ଜୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭା ପରିସରକୁ ପ୍ରବେଶ କରୁଥିବା ବେଳେ ତାଙ୍କ ପାଇଁ ଫାଟକ ବନ୍ଦ କରାଯାଇଥିଲା। ରାଜ୍ୟପାଳ ଓ ଅନ୍ୟ ଭିଭିଆଇପି ମାନଙ୍କ ପାଇଁ ଉଦ୍ଦିଷ୍ଟ ଗେଟ୍ ବନ୍ଦ ରହିଥିବାରୁ ସେ ଅନ୍ୟ ଗେଟ୍ରେ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ। ଫାଟକ ବନ୍ଦ ରହିଥିବାରୁ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଫାଟକ ବନ୍ଦକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିଧାନସଭାର ସଚିବାଳୟ ବର୍ଷ ସାରା ଖୋଲା ରହିବା କଥା ବୋଲି ସେ କହିଛନ୍ତି। ବିଧାନସଭା ଅଧିବେଶନ ବନ୍ଦ ବେଳେ ଏହା ବନ୍ଦ ହେବା କଥା ନୁହେଁ ବୋଲି ରାଜ୍ୟପାଳ କହିଛନ୍ତି।
I have come here to know the historical background, to visit the library, to see the great building, to acquaint myself. And that normally happens with any legislature. People visit Raj Bhavan, people visit Rashtrapati Bhavan, people visit Indian Parliament. As governor, it was my duty also to visit a place thoroughly and know about it. When I came here, the gate meant for the governor and other VVIPs was closed. I felt bad. But I went inside through a gate that was open. I found inside deathly silence. On a working day, please take note of it. Assembly Secretariat is open round the year, like a government department. Assembly not being in session does not mean that Assembly Secretariat is not open. But the disturbing information given to my special secretary by the Secretary of the Assembly is that the secretary and special secretary have been directed also to leave the place. Sir, this has never happened in the history of this country. This is a very, very painful moment. You can't make legislature captivity of such whimsical exercise. My heart today is bleeding. How can this ever happen in a temple of democracy? I went through the entire building, deathly silence on a working day. Not a single soul of the assembly came to direct me or brief me, much less offer anything. This is a sad day for democracy.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ କ୍ଷୋଭ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟପାଳ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ଯେତେବେଳେ ସେ ବିଧାନସଭାକୁ ଯାଇଛନ୍ତି, ରାଜ୍ୟପାଳଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗେଟ୍ ବନ୍ଦ କରିଦିଆଯାଇଥିଲା। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଘଟଣା କେତେ ଅପ୍ରତ୍ୟାଶିତ ଏବଂ ଭାରତୀୟ ଗଣତନ୍ତ୍ର ଇତିହାସରେ ଏମିତି ଘଟଣା ଆଗରୁ କେବେ ଘଟିଛି କି? ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଫୋନ୍ ଲାଇନ୍ କଟିଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପଶ୍ଚିମବଙ୍ଗରେ ରାଜ୍ୟପାଳ ଜଗଦୀପ ଧନଖର ଓ ମମତା ବାନାର୍ଜୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭା ପରିସରକୁ ପ୍ରବେଶ କରୁଥିବା ବେଳେ ତାଙ୍କ ପାଇଁ ଫାଟକ ବନ୍ଦ କରାଯାଇଥିଲା। ରାଜ୍ୟପାଳ ଓ ଅନ୍ୟ ଭିଭିଆଇପି ମାନଙ୍କ ପାଇଁ ଉଦ୍ଦିଷ୍ଟ ଗେଟ୍ ବନ୍ଦ ରହିଥିବାରୁ ସେ ଅନ୍ୟ ଗେଟ୍ରେ ବିଧାନସଭା ଭିତରକୁ ପ୍ରବେଶ କରିଥିଲେ। ଫାଟକ ବନ୍ଦ ରହିଥିବାରୁ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଫାଟକ ବନ୍ଦକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟପାଳ ଆସି ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯେ ବିଧାନସଭାରେ ତାଙ୍କ ପାଇଁ ବା ରାଜ୍ୟପାଳଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ଏ ଘଟଣା କେତେ ଅପ୍ରତ୍ୟାଶିତ ଏବଂ ଭାରତୀୟ ଗଣତନ୍ତ୍ର ଇତିହାସରେ ଏଭଳି ଘଟଣା ଆଗରୁ କେବେ ଘଟିଛି କି?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଏକ କୁଠାରଘାତ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ରାଜ୍ୟପାଳ ହେଉଛନ୍ତି ସମ୍ବିଧାନର ପ୍ରଡକ୍ଟ, ଗୋଟିଏ ସମ୍ବିଧାନର ସୃଷ୍ଟି, ଏବଂ ରାଜ୍ୟପାଳ ପଦବୀକୁ ଅପମାନିତ କରାଯିବା ଇଏ ଗୋଟିଏ ନିଶ୍ଚିତ ଭାବରେ ସଂସଦୀୟ ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଜଣେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ, ସାଧାରଣ ଲୋକଙ୍କୁ ମଧ୍ୟ ୟାଠୁ ଅଧିକ ସମ୍ମାନ ମିଳେ, ବିଧାନସଭାକୁ ଯେଉଁମାନେ ଯାଉଛନ୍ତି, ବିଭିନ୍ନ ରାଜ୍ୟର ବିଧାନସଭା ବୁଲିବାକୁ ଯାଉଛନ୍ତି, ପାର୍ଲାମେଣ୍ଟ ବୁଲିବାକୁ ଯାଉଛନ୍ତି, ଭିଜିଟର୍ସ ମାନଙ୍କୁ ଯୋଉ ସମ୍ମାନ ମିଳେ, ତାଠାରୁ ମଧ୍ୟ ନିମ୍ନ ସ୍ତରର ବ୍ୟବହାର ପ୍ରଦର୍ଶନ କରାଯାଇଛି ରାଜ୍ୟପାଳଙ୍କୁ। କାରଣ ରାଜ୍ୟପାଳ ଯେକୌଣସି ସମୟରେ ଯିବେ, ତାର ଗୋଟେ ଅର୍ଲିୟର ଇଣ୍ଟିମେସନ ମଧ୍ୟ ଥିବ, ସେ ଆଗରୁ ସୂଚନା ମଧ୍ୟ ଦେଇଥିଲେ ସେ ବିଧାନସଭା ଯିବାକୁ ଚାହୁଁଛନ୍ତି। ଏବଂ ଏଥିରେ ଗତ କିଛି ମାସ ଧରି ରାଜ୍ୟପାଳ ନିଯୁକ୍ତି ହେବା ପରଠାରୁ ଯେଭଳି ଭାବରେ ମମତା ବାନାର୍ଜୀ ସରକାରଙ୍କ ସହିତ ରାଜ୍ୟପାଳଙ୍କର ଗୋଟିଏ ଟସଲ ଲାଗି ରହିଛି। ଇଏ ମଧ୍ୟ ଯଦି ବିଶ୍ଳେଷଣ କରାଯାଏ, ଇଏ ଗୋଟେ ଅସୁସ୍ଥ ପରମ୍ପରା।
ଏଇ ଯୋଉ ବିବାଦ ଲାଗି ରହିଛି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ, ଶ୍ରୀଯୁକ୍ତ ମହାନ୍ତି, ଆଗକୁ ଆର ଚିତ୍ର ଯାଇକି କଣ ହେଇପାରେ? ଆପଣ କଣ ଆଶଙ୍କା କରୁଛନ୍ତି? କଣ ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ, ଏଥିରେ ରାଜ୍ୟପାଳ ଜଣେ ବ୍ୟକ୍ତି ଭାବରେ ନୁହେଁ, ରାଜ୍ୟପାଳ ହେଉଛନ୍ତି ଗୋଟେ ଅନୁଷ୍ଠାନ ଏବଂ ରାଜ୍ୟପାଳ ପଦବୀକୁ ସମ୍ମାନ ଦିଆଯିବା କଥା ଦରକାର, ରାଜ୍ୟପାଳ ଆସନକୁ ସମ୍ମାନ ଦିଆଯିବା ଦରକାର। ବିଧାନସଭାର ଗାରିମା, ରାଜଭବନର ଗାରିମା, ରାଜ୍ୟପାଳଙ୍କ ଗାରିମା, ଏ ସବୁ ମୁଖ୍ୟମନ୍ତ୍ରୀ ପଦବୀର ଗୁରୁତ୍ୱ, ଏ ସବୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିଛି। ତେଣୁ ସମସ୍ତେ ନିଜ ନିଜର ଲକ୍ଷଣ ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ। ଏବଂ ନ୍ୟାୟପାଳିକା, ଆପଣ ଗୋଟେ ପଟେ ବ୍ୟବସ୍ଥାପନା ସଭା ଏବଂ ଅନ୍ୟପଟେ ଗଭର୍ଣ୍ଣର, ତାଙ୍କର ଯୋଉ ଭୂମିକା ରହିଛି, ରାଜ୍ୟପାଳ ଯେଭଳି ଭାବରେ ଗୃହରେ ଆସିକି ଆଡ୍ରେସ କରନ୍ତି, ସେସନ ଆରମ୍ଭରେ ତାଙ୍କୁ ମର୍ଯ୍ୟାଦା ଦିଆଯାଏ, ସରକାରଙ୍କ ତରଫରୁ ସେ ଆଡ୍ରେସ କରନ୍ତି ଏବଂ ସେଇ ସମ୍ମାନ ତାଙ୍କୁ ଗୃହରେ ମିଳିବା ଦରକାର। ଏବଂ ରାଜ୍ୟପାଳ ଆସୁଛନ୍ତି ଗୃହକୁ, ଏଥିରେ କୌଣସି ଗୋଟେ ପରମ୍ପରା ଭଙ୍ଗ ହଉନଥିଲା। ତେଣୁ ତାଙ୍କୁ ଯୋଉ ତାଙ୍କ ପାଇଁ ରାଜ୍ୟପାଳ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ତାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବିଧାନସଭାରେ ଏକ ନିର୍ଦ୍ଦିଷ୍ଟ ଦ୍ୱାର ଥାଏ, ଯୋଉଟା କି ଖୋଲାଯାଏ ତାଙ୍କୁ ଆସିବା ସମୟରେ। ଏବଂ
ପ୍ରସନ୍ନ ମହାନ୍ତି, ଆଗକୁ ଏ ବିବାଦ କିଭଳି ରୂପ ନେଇପାରେ, କଣ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଅତୀତରେ ମଧ୍ୟ ପଶ୍ଚିମବଙ୍ଗରେ ଯେମିତି ଗୋଟେ ଆଇନ ଶୃଙ୍ଖଳା ନଥିଲା, କେନ୍ଦ୍ର ସରକାର ସହିତ ଯୋଉ ଲଢେଇ ଚାଲିଥିଲା, ସିବିଆଇ ଏବଂ ରାଜ୍ୟ ସରକାର ଭିତରେ ଯୋଉ ପ୍ରକାର ଲଢେଇ ଚାଲିଥିଲା, ଆପଣଙ୍କର ମନେ ଥିବ। ଏଭଳି ଭାବରେ ରାଜ୍ୟ ସରକାରଙ୍କର ଜଣେ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସିବିଆଇ ଗିରଫ କଲାବେଳେ ଯୋଉ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ଅନେକ ନଜିର ରହିଛି। କିନ୍ତୁ ରାଜ୍ୟପାଳ ସବୁ ସୀମା ଟପିଗଲା ଯେତେବେଳେ ରାଜ୍ୟପାଳଙ୍କୁ ଛଡାଗଲା ନାହିଁ ବିଧାନସଭା ଭିତରକୁ। ଇଏ ଗୋଟେ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଆଗକୁ ଏ ବିବାଦ ନିଶ୍ଚିତ ଭାବରେ ଏ କଥାଟି ହେଇଛି, କେତେକ ବିଲ୍ ଯୋଉଗୁଡ଼ିକ ପେଣ୍ଡିଂ ଅଛି ରାଜ୍ୟପାଳଙ୍କ ପାଖରେ, ତାପରେ ରାଜ୍ୟପାଳ ମଧ୍ୟ ସମ୍ମତି ଜଣାଇବା କଥା ଜଣେଇନାହାନ୍ତି, ଯୋଉଥିପାଇଁ ବିଧାନସଭାରେ ତାହା ପାରିତ ହେଇପାରେ। ତାକୁ ନେଇକି ବିଧାନସଭାରେ ମମତା ବାନାର୍ଜୀଙ୍କ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଏଥିରେ ଗୋଟେ ପରସ୍ପର ଭିତରେ ସହଯୋଗ ରହିବାର ଆବଶ୍ୟକତା ଅଛି ଏବଂ ରାଜ୍ୟପାଳଙ୍କର ଯୋଉ କ୍ଷମତା ଅଛି, ସେ କ୍ଷମତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯିବା ଏକ ଶୋଭନୀୟ ପରମ୍ପରା ନୁହେଁ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏମିତି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏମିତି ଘଟଣା ଆଗରୁ କେବେ ବି ଘଟିଛି କି?
ଦେଖନ୍ତୁ ତ, ଗୋଟେ ଘଟଣା କେବେ ମୁଁ କଥା ହେଲା, ରାଜ୍ୟପାଳ ହେଲେ ରାଜ୍ୟର ମୁଖ୍ୟ ଆଉ ମୁଖ୍ୟମନ୍ତ୍ରୀ ହେଲେ ସରକାରଙ୍କର ମୁଖ୍ୟ। ଏ ଦୁଇ ଜଣଙ୍କ ଭିତରେ ସହଯୋଗିତା ଏବଂ ସୁସମ୍ପର୍କ ହେଇ ଶାସନ ଚାଲେ। ଆଚ୍ଛା, ଯଦି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗଭର୍ଣ୍ଣର ଯିଏକି ହେଡ ଅଫ the state, ଯାହାଙ୍କ ନାଁରେ ଶାସନ ଚାଲେ, ତାଙ୍କୁ ଯଦି କବାଟ ବନ୍ଦ କରିକି ଛାଡି ଦିଆଯିବ ନାହିଁ ଭିତରକୁ, ଆସେମ୍ବଲି ଭିତରକୁ, ତାଠୁ ବଳି ଗୋଟେ ଦୁର୍ଭାଗ୍ୟର ବିଷୟ କିଛି ନାହିଁ। ତେଣୁ ଏଭଳି ପରମ୍ପରା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ପରମ୍ପରା। ତେଣୁ ଆମେମାନେ ବଡ ଦୁଃଖିତ, କାହିଁକିନା ଆମେ ଯେତେ ଆକଳନ ଆଲୋଚନା କଲେ ବି ଯାହା କିଛି ସମ୍ବିଧାନ ବାହାରେ ଘଟୁଛି, ତାହାକୁ ଆମେ ଏଭଳି ଭାବରେ ମାନେ କୌଣସି ଭଦ୍ର ବ୍ୟକ୍ତି ତ ସାଧାରଣ ଲୋକ ବି ଗ୍ରହଣ କରିପାରିବନି। ଆଉ ସମ୍ବିଧାନରେ ଏମିତି କିଛି ନାହିଁ ଯୋଉଟାକି ଆମେ ଆର୍ଟିକଲ ୱାଇଜ ସବୁ କହିବା। କିନ୍ତୁ ଗଭର୍ଣ୍ଣର ଯୋଉ କ୍ଷମତାଟା ରହିଛି, ସେ କ୍ଷମତା ବଳରେ ସେ ଯିବା କଥା। ଆମର ଯୋଉ ଶାସନ ରହିଛି, ପୋଲିସ ଶାସନ ଅଛି, ସମସ୍ତେ ମଧ୍ୟ ତାକୁ ଯୋଉ ଭାବରେ କରିବା କଥା, କାହିଁକି କଲେନି ସେମାନେ, କାହିଁକି ସୁଯୋଗ ସୃଷ୍ଟି ନ କଲେ ଗଭର୍ଣ୍ଣର ଯିବା ପାଇଁ, ମୁଁ ବି ଜାଣିପାରୁନି।
ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଆପଣ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ବିବାଦ ଲାଗି ରହିଛି, ଏ ଆଜିର କଥା ନୁହେଁ, ଆଗରୁ ଯଦି ଦେଖିବା ବିବାଦ ଲାଗି ରହିଛି, ଆଗକୁ ଆର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି ଏବଂ ରାଜ୍ୟପାଳଙ୍କୁ ଏମିତି ବ୍ୟବହାର କରାଯିବା, ଇଏ ରାଜ୍ୟପାଳଙ୍କ ଯେଉଁ କ୍ଷମତା ରହିଛି ତାକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ କରାଯାଉଛି କି?
ନିଶ୍ଚିତ ଭାବରେ, କାହିଁକିନା ରାଜ୍ୟପାଳ ହିଁ ଆସେମ୍ବଲିକୁ ଯିବେ, ଆସେମ୍ବଲିରେ ଭାଷଣ ଦେବେ। ଏହା ହଉଛି ତାଙ୍କର ହେଲା ତାଙ୍କୁ ଯେତେବେଳେ ଡକାଯାଉଛି ସେ ଯିବେ ଏବଂ ତାଙ୍କ ନିଜସ୍ୱ କ୍ଷମତା ଯେତେବେଳେ ଥିବ ତାକୁ ମଧ୍ୟ ବ୍ୟବହାର କରିବେ। ସାମ୍ବିଧାନିକ ବିଧି ଅନୁସାରେ ସିଏ ଯେତେବେଳେ ଚଳିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ମନା କରିବେ ଏବଂ ତାଙ୍କର ସରକାର ପ୍ରବେଶ କରିବାକୁ ଦେବେ ନାହିଁ, ଏଟା ଗୋଟେ ପରମ୍ପରା ହେଉଛି। ମୁଁ ଜାଣିପାରୁନି, ୟାକୁ ଜଣେ ଚ୍ୟାଲେଞ୍ଜ କରିପାରେ ମଧ୍ୟ କୋର୍ଟରେ, କାହିଁକିନା ଏମିତି ଗୋଟେ ଅପବ୍ୟବହାର କ୍ଷମତା କରି ଯଦି ହେଡ ଅଫ the ଷ୍ଟେଟକୁ ଆଲାଉ କରିବେନି ଭିତରକୁ ଯିବା ପାଇଁ, ଏହାଠୁ ବଳି କିଛି ଦୁଃସମ୍ବାଦ ନାହିଁ ବୋଲି ମୁଁ କହିବି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଅମରେଶ୍ୱର ମିଶ୍ର ସମ୍ବିଧାନ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।